ନା ନା, ମୁଁ ପିତ୍ରାଳୟକୁ ଯିବି ନାହିଁ, ବରଂ ବିଶ୍ୱକର୍ମାକୁ ସ୍ମରଣ କରି ଏକ ସ୍ୱତନ୍ତ୍ର ଉଆସ ଗଢ଼ିଦେବା ପାଇଁ ତାଙ୍କୁ କହିବି। ମୋତେ ଆପଣ କ୍ଷମା କରିଦେବେ ପିତାଶ୍ରୀ। ମୋ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ମୁଁ ଆପଣଙ୍କ ଉଆସକୁ ମଧ୍ୟ ଯିବାକୁ ଇଚ୍ଛା କରୁନାହିଁ।
ପ୍ରଭୁ, ମୁଁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ। ଦେବୀ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଦ୍ୱାରା ବିତାଡ଼ିତ। ମୁଁ ଭୀତତ୍ରସ୍ତ ପ୍ରଭୁ। ଲକ୍ଷ୍ମୀଙ୍କ ଆବର୍ତ୍ତମାନର ପ୍ରଭୁମାନଙ୍କର କି ଅବସ୍ଥା ହେବ? ମା ଲକ୍ଷ୍ମୀ ଯେଉଁ କଠୋର ଅଭିଶାପ ଦେଇଛନ୍ତି, ତା ପୁଣି କ'ଣ ହେବ? ମାଙ୍କ ଅଭିଶାପ କ'ଣ ସତରେ ସତ ହୋଇଯିବ? ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁମାନେ ସ୍ତ୍ରୀ ନ ହୋଇ ଯାବତୀୟ ଦୁଃଖ କଷ୍ଟ ଭୋଗ କରିବେ। ମା ଲକ୍ଷ୍ମୀ ଯଦି କ୍ଷୁବ୍ଧ ଏବଂ କ୍ରୋଧିତ, ତେବେ ସକଳ ପ୍ରାଣୀ ଜଗତ କ'ଣ ଅନାହାରରେ ପ୍ରପୀଡ଼ିତ ହେବେ? ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସତ୍ୟ ଭଙ୍ଗ କରି ଅସତ୍ୟ ହେଲେ।
ଦେବୀ ପାର୍ବତୀ, ତୁମେ ଠିକ କଥା କହିଛ। ମାତା ଲକ୍ଷ୍ମୀ ଯେତେବେଳେ କୌଣସି ତ୍ରୁଟି କରିନାହାନ୍ତି, ତାଙ୍କର ଅଭିଶାପ ଅବଶ୍ୟ ଫଳିବ।
କୁହନ୍ତୁ ପ୍ରଭୁ, ତାପରେ କ'ଣ ହେଲା ତାହା ବିସ୍ତାରିତ ଭାବରେ ବର୍ଣ୍ଣନା କରନ୍ତୁ।
ଜ୍ୟେଷ୍ଠ ଭ୍ରାତାଙ୍କ କଥାରେ ପଡ଼ି ଦେବୀ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିବା ନିଶ୍ଚୟ ଭାବରେ ଏକ ଭୁଲ ପଦକ୍ଷେପ, ସେଥିରେ କୌଣସି ସନ୍ଦେହ ନାହିଁ। ଜ୍ୟେଷ୍ଠ ଭ୍ରାତାଙ୍କ କଥା ଶୁଣି ମୁଁ ଉତ୍ତେଜିତ ହୋଇଗଲି ଏବଂ ଲକ୍ଷ୍ମୀଙ୍କୁ କଟୁବଚନ ଶୁଣାଇ ଶ୍ରୀମନ୍ଦିରରୁ ଘଉଡ଼େଇ ଦେଲି। ବିବାହ ପରଦିନ ମୁଁ ଲକ୍ଷ୍ମୀଙ୍କୁ ଦେଇଥିବା ବଚନ ମଧ୍ୟ ଭଙ୍ଗ କଲି।
ଆଜି ଏହି ଗୁରୁବାରରେ ତୁମେ ଅଧିକ ମୁକ୍ତ, ନିଜ ଇଚ୍ଛା ଅନୁସାରେ ତୁମେ ଭ୍ରମଣ କରିପାର।
ଶରୀରରୁ ସମସ୍ତ ଆଭୂଷଣ ଗୋଟିଏ ପରେ ଗୋଟିଏ ଖୋଲିଦେଇ ଲକ୍ଷ୍ମୀ ଅଶ୍ରୁସିକ୍ତ ନୟନରେ ଶ୍ରୀମନ୍ଦିରରୁ ଚାଲିଗଲେ। ଲଜ୍ଜା ଏବଂ ଅପମାନରେ ଜର୍ଜରିତ ଲକ୍ଷ୍ମୀ ଗଲାବେଳେ ଆମ ଦୁଇ ଭ୍ରାତାଙ୍କୁ ଅଭିଶାପ ମଧ୍ୟ ଦେଲେ।
ହେ ପ୍ରଭୁ ଭାବଗ୍ରାହୀ, ଆପଣ ମୋର ଅଭିଶାପ ଘେନନ୍ତୁ। ସତ ଯେବେ ସୂର୍ଯ୍ୟଚନ୍ଦ୍ର, ସତ ବସୁମାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏଁ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁଁ ହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ।
ନା ନା, ମହାଲକ୍ଷ୍ମୀଙ୍କର ଅଭିଶାପ ଅବଶ୍ୟ ଫଳବତୀ ହେବ, କାହିଁକି ନା ଈଶ୍ୱର ହୋଇ ମଧ୍ୟ ସତ୍ୟ ଭଙ୍ଗ କରି ଅସତ୍ୟ ହୋଇଛି।
ମହାଲକ୍ଷ୍ମୀଙ୍କର ଅଭିଶାପ ଅବଶ୍ୟ ଫଳବତୀ ହେବ, ଅବଶ୍ୟ ହେବ।
ପ୍ରଣାମ ଗ୍ରହଣ କରନ୍ତୁ ମାତେ। ଇଏ ମୁଁ କ'ଣ ଦେଖୁଛି ମାତେ? ଜଗତମାତା ନାରାୟଣୀ ଆଜି ଆଭୂଷଣ ଶୂନ୍ୟ। ମୁଖମଣ୍ଡଳରେ ସେ ଅପୂର୍ବ ଜ୍ୟୋତି ଆଉ ସ୍ୱର୍ଗୀୟ କ୍ରାନ୍ତି ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଇଛି।
ସମୟର ଗଡ୍ଡାଳିକା ପ୍ରବାହରେ ଆମେ ଦେବାଦେବୀମାନେ ମଧ୍ୟ ପ୍ରବାହିତ ହୋଇଥାଉ।
ଆଦେଶ କରନ୍ତୁ ମାତେ, ମୁଁ ଆପଣଙ୍କର କି ସେବା କରିପାରେ?
ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ସ୍ୱୟଂ ପ୍ରଭୁ ଜଗନ୍ନାଥ ମୋତେ ଚଣ୍ଡାଳୁଣର ଆଖ୍ୟା ଦେଇ ଶ୍ରୀମନ୍ଦିରରୁ ବିତାଡ଼ିତ କରିଛନ୍ତି। ଆପଣ ମୋର ବାସ କରିବା ନିମନ୍ତେ ଏକ କୁଟୀର ନିର୍ମାଣ କରନ୍ତୁ।
ଆଦେଶ ଶିରଧାର୍ଯ୍ୟ ମାତେ। ଆପଣଙ୍କ ସେବା କରିବାର ସୌଭାଗ୍ୟ ଲଭିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅବିଳମ୍ବେ ମୁଁ ଏଇ ମହୋଦଧି କୂଳରେ ଆପଣଙ୍କ ବାସ ନିମନ୍ତେ ଏକ ଭବ୍ୟ ଉଆସ ନିର୍ମାଣ କରିବି। ମାତା ଲକ୍ଷ୍ମୀଙ୍କ ବାସ କରିବା ନିମିତ୍ତ ମୋତେ ଏକ ମନୋହର ମହଲ ନିର୍ମାଣ କରିବାକୁ ହେବ। ଏହା ଭବ୍ୟ ଏବଂ ବୃହତ ମହଲ ସହ 3 କୋଣ ଆୟତନରେ ନିର୍ମାଣ ହେବ। ମହଲର କାନ୍ଥମାନ ସୁବର୍ଣ୍ଣର ହେବ ଏବଂ ତହିଁ ଉପରେ ହୀରା, ଲୀଳା, ମୋତିମାଣିକ ପରି ରତ୍ନ ସବୁ ଖଚିତ ହେବା ଦରକାର। ମହଲର ସ୍ତମ୍ଭ ପ୍ରବାଳର ନିର୍ମାଣ ହେବ। ମୋର କୁଶଳୀ କାରିଗରଙ୍କ ସହିତ ମୋତେ ଏବେ ନିଜେ ଉଆସ ନିର୍ମାଣ କାର୍ଯ୍ୟରେ ସମର୍ପିତ କରିବାକୁ ହେବ। ପ୍ରଣାମ ମାତା ମହାଲକ୍ଷ୍ମୀ। ଏ ଦେଖନ୍ତୁ ମାତା, ଆପଣଙ୍କ ଉଆସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାତା, ଆପଣ ମୋତେ ପ୍ରଥମ ଥର ପାଇଁ କିଛି ସେବା କରିବାର ଅବକାଶ ଦେଲେ। ଏତଦ୍ ବ୍ୟତୀତ ଏ ବିଶ୍ୱ ବ୍ରହ୍ମାଣ୍ଡର ସମଗ୍ର ମହଲ, ସମଗ୍ର ଉଆସ ଆପଣଙ୍କର ଅବଦାନ ମାତା। ଆପଣ ସ୍ୱୟଂ ଯେଉଁ ମହଲରେ ବାସ କରିବେ ତାହା ତ ଏକାନ୍ତ ଭାବରେ ମନୋରମ ହବ ହିଁ ହବ। ଏହି ଉଆସ ଅକିଞ୍ଚନ ବିଶ୍ୱକର୍ମାର ମାତାଙ୍କ ପ୍ରତି ବିନମ୍ର ଉପହାର। ଶ୍ରଦ୍ଧା ସହକାରେ ମାତା ଯଦି ଏହାକୁ ଗ୍ରହଣ କରିବେ, ତାହେଲେ ଶ୍ରମ ସାର୍ଥକ ହେଲା ବୋଲି ମନେ କରିବି।
ମୁଁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଆନନ୍ଦର ସହ ଏହାକୁ ଗ୍ରହଣ କରୁଛି ଏବଂ ଆପଣ ତଥା ଆପଣଙ୍କର ସମସ୍ତ କୁଶଳୀ କାରିଗରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ମହଲରେ ପଦାର୍ପଣ କରି ଆପାତତଃ ମୁଁ ସ୍ଥିର ହେଲି। ବେନିଭ୍ରାତା କେମିତି ଅଭିଶାପଗ୍ରସ୍ତ ହେବେ ତାର ଯୋଜନା ମୁଁ ଏହି ଲକ୍ଷ୍ମୀ ଉଆସରୁ ହିଁ ପ୍ରସ୍ତୁତ କରିବି। ମୁଁ ଜାଣେ ଦୁଇ ଭ୍ରାତା ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ। ମୁଁ କିନ୍ତୁ ସ୍ୱୟଂ ଚାହିଁଲେ ମଧ୍ୟ ସେଥିରୁ ସେମାନଙ୍କୁ ନିବୃତ୍ତ କରିପାରିବି ନାହିଁ, କାରଣ ଏ ଜଗତ କଲ୍ୟାଣ ନିମନ୍ତେ ରାମ ବଳରାମ ଅବଶ୍ୟ ଦୁର୍ଦ୍ଦଶାଗ୍ରସ୍ତ ହେବେ। ଲକ୍ଷ୍ମୀ ଉଆସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ହେ ମୋର ପ୍ରିୟ ପରିଚାରିକାଗଣ। ମୁଁ ଅତ୍ୟନ୍ତ ପ୍ରୀତ ଯେ ତୁମମାନଙ୍କୁ ସ୍ମରଣ କରିବା ମାତ୍ରକେ ତୁମେମାନେ ଶ୍ରୀମନ୍ଦିର ପରିତ୍ୟାଗ କରି ମୋ ପାଖକୁ ଚାଲି ଆସିଲ।
ଆମେ ସମସ୍ତେ ମାତା ବେଶ ଆନନ୍ଦିତ ଯେ ଆପଣ ଆମକୁ ପ୍ରସନ୍ନ କରି ଲକ୍ଷ୍ମୀ ଉଆସରେ ରହିବାକୁ ସ୍ଥାନ ଦେଲେ ଏବଂ ଆପଣଙ୍କ ସେବା କରିବାର ଅପୂର୍ବ ସୁଯୋଗ ପ୍ରଦାନ କରିଥିବାରୁ। ଅହୋ ଭାଗ୍ୟ, ଅହୋ ଭାଗ୍ୟ।
ମୁଁ ମଧ୍ୟ ଅତ୍ୟନ୍ତ ପ୍ରୀତ ଯେ ପୁନର୍ବାର ତୁମମାନଙ୍କୁ ମୋ ଗହଣରେ ପାଇଛି। ଯାଅ, ନିଜ ନିଜ କାର୍ଯ୍ୟରେ ସମର୍ପିତ ହୁଅ।
ଯଥା ଆଜ୍ଞା ମାତେ।
ସୂର୍ଯ୍ୟ ଦେବତା ପଶ୍ଚିମରେ ଅସ୍ତ ହେଲେଣି, ସଞ୍ଜ ନଇଁଗଲାଣି। ବେନିଭ୍ରାତା ଏପର୍ଯ୍ୟନ୍ତ ଅର୍ଣ୍ଣଜଳ ସ୍ପର୍ଶ କରିନାହାନ୍ତି। ସେମାନେ 60 ପାଉଟି ଭୋଗ ଖାଇବାରେ ବେଶ ଅଭ୍ୟସ୍ତ। ମୁଁ କିନ୍ତୁ ସେମିତି ହେବାକୁ ଦେବି ନାହିଁ। ବେନିଭ୍ରାତାଙ୍କୁ ମୁଁ ଅର୍ଣ୍ଣଜଳରୁ ବଞ୍ଚିତ ରଖିବି। ସମସ୍ତ ରାଜକୀୟ ସୁଖ ସୁବିଧା ସେମାନଙ୍କଠାରୁ ଛଡ଼ାଇ ଆଣିବି।
ଜଗା, କୁଆଡ଼େ ଗଲେ ଏ ଦାସ ଦାସୀ, ସେବାୟତ, ପଣ୍ଡା ପରିଆରୀ? କାହାରି ବି ଦର୍ଶନ ମିଳୁନି। ସଞ୍ଜ ନଇଲାଣି, ଏମାନେ ଗଲେ କୁଆଡ଼େ?
ମୁଁ ମଧ୍ୟ ସେଇ କଥା ଚିନ୍ତା କରୁଛି ଜ୍ୟେଷ୍ଠ ଭ୍ରାତା। ଏମିତି ବିଶୃଙ୍ଖଳା ତ ଏଥିପୂର୍ବରୁ କେବେ ମଧ୍ୟ ହୋଇନଥିଲା।
ମୁଁ ସେମାନଙ୍କୁ କଠୋର ଦଣ୍ଡ ଦେବି। ଏମିତି ବିଶୃଙ୍ଖଳା ଆଚରଣ ପାଇଁ ମୁଁ ସେମାନଙ୍କ ଠାରୁ କୈଫତ ମାଗିବି।
ମୋର କିନ୍ତୁ ମନେ ହେଉଛି ଜ୍ୟେଷ୍ଠ ଭ୍ରାତା ଯେ ସମସ୍ତେ ହୁଏତ ଲକ୍ଷ୍ମୀଙ୍କୁ ଅନୁଗମନ କରି ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି।
ସେମାନଙ୍କର ଏତେ ଆସ୍ପର୍ଦ୍ଧା, ସେମାନେ ଆମର ଅନୁମତି ନ ନେଇ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ବର୍ତ୍ତମାନ ସେମାନେ ଗଲେ କୁଆଡ଼େ?
ପ୍ରଣାମ ମାତେ। ଆଦେଶ କରନ୍ତୁ ମାତେ, ଆପଣଙ୍କର ଏକାନ୍ତ ଅନୁଗତ ଅଷ୍ଟବେତାଳ ଆପଣଙ୍କର ସେବା ନିମନ୍ତେ ଉପସ୍ଥିତ ହେଲୁ।
ଯାଅ ଯାଅ ଅଷ୍ଟବେତାଳ, ଶୀଘ୍ର ଯାଇ ଶ୍ରୀମନ୍ଦିରର ରୋଷଘରେ ପ୍ରବେଶ କର ଏବଂ 60 ପଉଟି ଭୋଗ ଭକ୍ଷଣ କରି ସମସ୍ତ ହାଣ୍ଡି କୁଣ୍ଡେଇ ଭାଙ୍ଗି ରୁଜି ଚୁରମାର କରିଦିଅ। ଶୁଣ ପୁତ୍ର ଅଷ୍ଟବେତାଳ, ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣ। କେବଳ ପାକଶାଳା ନୁହେଁ, ଭଣ୍ଡାର ଘରେ ଅନୁପ୍ରବେଶ ପୂର୍ବକ 52 କୋଟି ଭଣ୍ଡାର ସୁନେ ସୁନେ ଟେକି ଆଣି ମୋତେ ପ୍ରଦାନ କର। କ'ଣ ହେଲା ଅଷ୍ଟବେତାଳ, ତୁମେମାନେ ହଠାତ୍ କାହିଁକି ଏମିତି ବିଚଳିତ ହେଲ?
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମାତେ, କିନ୍ତୁ ଆମର ସାହସ ପାଉନି।
ଶ୍ରୀମନ୍ଦିରରେ ଏବେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ସ୍ୱୟଂ ବିରାଜମାନ କରୁଛନ୍ତି।
ସେମାନଙ୍କ ଉପସ୍ଥିତିରେ ଆମେ ଏପରି ଏକ ଦୁଃସାହସିକ ପଦକ୍ଷେପ କେମିତି ନେବୁ ମାତେ?
ପ୍ରଭୁମାନେ ଆମକୁ ଶୂନ୍ୟରେ କଚାଡ଼ି ମାରିଦେବେ ମାତେ। ନାଇଁ ନାଇଁ, ଆମେ ପାରିବୁନି। ନାଇଁ ନାଇଁ, ଆମେ ପାରିବୁନି, ଆମକୁ ଡର ଲାଗୁଛି, ଆମେ ପାରିବୁନି।
ଏସବୁ କାମ
ଶାନ୍ତ ହୁଅ ଅଷ୍ଟବେତାଳ। ଭୟ କରିବାର କିମ୍ବା ଚିନ୍ତା କରିବାର କୌଣସି କାରଣ ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିଦେଉଛି।
ପ୍ରଣାମ ମାତା ଲକ୍ଷ୍ମୀ।
ହେ ନିଦ୍ରା ଦେବୀ, ଅବିଳମ୍ବେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କର। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଏବଂ ଜ୍ୟେଷ୍ଠ ଭ୍ରାତା ଅବସ୍ଥାନ କରୁଛନ୍ତି। ଯାଅ, ଏମିତି ବ୍ୟବସ୍ଥା କର ଯେ ଦୁଇ ଭାଇ କୁମ୍ଭକର୍ଣ୍ଣ ପରି ନିଦ୍ରା ଯିବେ।
ଆଦେଶ ଶିରଧାର୍ଯ୍ୟ ମାତେ। ପ୍ରଭୁମାନଙ୍କ ଚକ୍ଷୁରେ ମୁଁ ଏମିତି ନିଦ୍ରା ଭରିଦେବି ଯେ ଆସନ୍ତାକାଲି ଦିବା 2 ଘଡ଼ି ପର୍ଯ୍ୟନ୍ତ ସେମାନେ ଚେତନା ଶୂନ୍ୟ ହୋଇଯିବେ। ପ୍ରଣାମ ମାତେ।
ଜଗା, ଭୋକରେ ମୋ ପେଟ ଏମିତି ଆଉଟୁ ପାଉଟୁ ହେଲାଣି ଯେ ମୁଁ ବାଟ ବି ଚାଲିପାରୁନି। ରୋଷଘର ଏଠାରୁ ସହସ୍ର ଯୋଜନ ଦୂର ଭଳି ଲାଗୁଛି।
ମୋର ବି ସମାନ ଅବସ୍ଥା ଜ୍ୟେଷ୍ଠ ଭ୍ରାତା, ମତେ ବି ପ୍ରଚୁର ଭୋକ।
ୟାକୁ ହିଁ କହନ୍ତି ବେନି ଭ୍ରାତା ସମଦଶା। ଆମ ବିନା ଅନୁମତିରେ ଏ ଦାସୀ ଆଉ ସେବାୟତ ମାନେ କୁଆଡ଼େ ଯେ ଚାଲିଗଲେ। ପ୍ରଥମ ଥର ପାଇଁ ଭୋଜନ କରିବାକୁ ରୋଷ ଘରକୁ ଆମେ ସ୍ୱୟଂ ଗମନ କରୁଛେ।
ସେୟା ହିଁ ହଉ ପଛକେ, ଭୋଜନ କରିବା ପାଇଁ ଅବିଳମ୍ବେ ଆମକୁ କିଛି ଖାଦ୍ୟ ମିଳିଯାଉ।
ଶୀଘ୍ର ଚାଲ ଜଗା, ଭୋଜନ ନ କରି ମୁଁ ଆଉ ମୁହୂର୍ତ୍ତଟିଏ ବି ରହିପାରିବିନି।